କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଅବଦୁଲ କରିମ୍ ଖାଁ ମେମୋରିଆଲ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ସଂସ୍କରଣର ଫାଇନାଲ ମ୍ୟାଚ୍ ଲେବଲ ସ୍ପୋର୍ଟିଂ ଦେଲାପୁର ବନାମ କଟକ ଇଣ୍ଡିପେଣ୍ଡେନ୍ସି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ ଭାଇ ତଥା ସମାଜସେବୀ ରଞ୍ଜିତ କୁମାର ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମହାମୁକାବିଲାରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଧାବିକା ଦୂତୀ ଚାନ୍ଦ। ଖେଳ ଦେଖିବା ପାଇଁ ସ୍ଥାନୀୟ ରଣପଡ଼ା, ଖଡ଼ିଅଙ୍ଗ, ବଡ଼ହାଟ, ଫକୀରାବଦ, ଦେଲାପୁର, ମାଧବପୁର, ଗରାପୁର ଆଦି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ପଡ଼ିଆରେ ଉପସ୍ଥିତ ଥିଲେ। ଖେଳରେ ଦୁଇ ଦଳ ପରସ୍ପରକୁ ଚକମା ଦେବାରେ ସଫଳ ହୋଇଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ପେନାଲ୍ଟି ଦ୍ୱାରା ଲେବଲ ସ୍ପୋର୍ଟିଂ ଦେଲାପୁର ଟିମ୍ 2-1 ଗୋଲରେ କଟକ ଇଣ୍ଡିପେଣ୍ଡେନ୍ସି ଟିମ୍କୁ ପରାସ୍ତ କରି 2024 ବର୍ଷର ବିଜେତା ହୋଇଥିଲା। ବିଜେତା ଦଳକୁ 21,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ 16,000 ଟଙ୍କା ଚେକ୍ ଦିଆଯାଇଥିଲା। ସେହିଭଳି ତୃତୀୟ ସ୍ଥାନରେ ଥିବା ଚାନ୍ଦ ସ୍ପୋର୍ଟିଂ ଦଳକୁ ବେଷ୍ଟ ଡିସିପ୍ଲିନ୍ ଦଳ ଭାବେ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ଏହି ଅବଦୁଲ କରିମ୍ ଖାଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ଭାବରେ ଲକି ସ୍ପୋର୍ଟିଂର କର୍ମକର୍ତ୍ତାମାନଙ୍କୁ ଅତିଥିମାନେ ପ୍ରଶଂସା କରିବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଟୁର୍ଣ୍ଣାମେଣ୍ଟଟିକୁ ଦୀର୍ଘ 7 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ପରିଚାଳନା କରିଥିବା ଅବଦୁଲ କରିମ୍ ଖାଁଙ୍କ ସୁପୁତ୍ର ସଲିମ ଖାଁଙ୍କୁ ମୁଖ୍ୟ ଅତିଥି ଦୂତୀ ଚାନ୍ଦ ପ୍ରଶଂସା କରିବା ସହ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆକର୍ଷକ ଥିଲା।
ଆଜି ଚତୁର୍ଥ ବର୍ଷ ଯେଉଁ ଅବଦୁଲ ଖାନ ମେମୋରିଆଲ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆଉ ଏଥିରେ ଆମର କଟକର ଚାମ୍ପିୟନ ହେଇଛି ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲବ ରନର୍ସ ଅପ୍ ହେଇଛି। ଆଉ ଖେଳ ତ ବହୁତ ଦମଦାର ପ୍ରଦର୍ଶନ ଥିଲା, ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ମାଟିରେ ଅନେକ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରତିଭା ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଏରିଆର ଯେତେକ ଲୋକ ଅଛନ୍ତି, ସ୍ପୋର୍ଟସକୁ ବହୁତ ଭଲ ପାଆନ୍ତି। ଦର୍ଶକ ଆଜି ପୁରା ଭରି ହେଇଥିଲେ ଗ୍ୟାଲେରୀରେ।
ଖଚାଖଚ ଥିଲା।
ପାଖାପାଖି 2-3 ଘଣ୍ଟା ଧରି ଲୋକ ଛିଡ଼ା ହେଇକି ମଧ୍ୟ ଖେଳକୁ ଦେଖି ଉପଭୋଗ କରୁଥିଲେ। ଆଉ ବହୁତ ଖୁସି ଲାଗିଲା ଏଇ ଅଞ୍ଚଳକୁ ଆସିକି ମୋତେ। ଆଉ ଆପଣ ତ ଜାଣିଥିବେ, ରାଜ୍ୟ ସରକାର ଏବେ ଖେଳକୁ ବହୁତ ପ୍ରମୋଟ୍ କରୁଛନ୍ତି। କ୍ରୀଡ଼ାବିତମାନେ ଯେମିତି ଭଲ କ୍ରୀଡ଼ାର ଅଭ୍ୟାସ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପ୍ରତ୍ୟେକ ଜାଗାରେ ସ୍ପୋର୍ଟସ ମାନେ କ୍ରିଏଟ୍ କରୁଛନ୍ତି। ତା ସହିତ କ୍ରୀଡ଼ାବିତମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆଉ ନିଶ୍ଚିତ ଆଶା ରଖିବି ପିଲାମାନଙ୍କୁ ଏତିକି କହିବି, କ୍ରୀଡ଼ାକୁ ନିଜର କ୍ୟାରିୟର ରୂପେ ବାଛି ନିଅନ୍ତୁ।
ଯୁବପିଢ଼ିମାନଙ୍କ
କାରଣ ଦିନ ଥିଲା କେବଳ ଆମେ ଖାଲି ପାଠ ଉପରେ ଗୁରୁତ୍ୱ ଦେଉଥିଲେ। ସମସ୍ତେ କହୁଥିଲେ କି ପାଠ ପଢ଼ିଲେ ଆମେ ଭବିଷ୍ୟତରେ ଚାକିରି ଖଣ୍ଡେ ପାଇପାରିବା, ନିଜ କ୍ୟାରିୟର କରିପାରିବା। କିନ୍ତୁ ତାହା ବି ପରିବର୍ତ୍ତନ ହେଇଛି। ଖେଳର ମହତ୍ତ୍ୱ କ'ଣ ଏବେ ଲୋକ ସମସ୍ତେ ବୁଝିପାରିଲେଣି। ଯଦି ଖେଳକୁ ନିଜର କ୍ୟାରିୟର ହିସାବରେ ବାଛି ନେବା, ତାହେଲେ ନିଶ୍ଚିତ ଭାବେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ କଲେ ହିଁ ଆମେ ସଫଳତା ପାଇପାରିବା।
ଆଗାମୀ ଆପଣ
ଆପଣ ଜାଣିଥିବେ, ଓଡ଼ିଶାର ମୁଁ ଗୋଟେ କ୍ରୀଡ଼ାବିତ ଯିଏକି ଦୁଇଟା ଅଲମ୍ପିକ୍ ଖେଳିବାର ସୁଯୋଗ ପାଇଥିଲି, 2016ରେ ରିଓ ଅଲମ୍ପିକ୍ ଆଉ 2020ରେ ଜାପାନ ହେଇଥିବା ଟୋକିଓ ଅଲମ୍ପିକ୍। ଏବେ ପ୍ୟାରିସ୍ ଅଲମ୍ପିକ୍ ଆସୁଛି ଆଉ ତା ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। ଆଉ ଯେହେତୁ ମୋର କଣ୍ଟ୍ରୋଭର୍ସି ମଝିରେ ହେଇଥିଲା ଡୋପିଂ ଇସ୍ୟୁ ନେଇକି, ତାଙ୍କର ପ୍ରତ୍ୟେକ କ୍ଷେତ୍ରକୁ ମିଡ଼ିଆ କଭର କରନ୍ତି, କିନ୍ତୁ ଟିକେ କଣ୍ଟ୍ରୋଭର୍ସି ରହିବ।
ଆପଣ ଯେତିକି ଚର୍ଚ୍ଚିତ ଆଚ୍ଛା, ଆପଣ ତ ଦେବେ।
ନାଇଁ, ମୋର ତ ସେମିତି କୌଣସି ପ୍ରକାର ପର୍ସନାଲ ବିଜନେସ୍ ନାହିଁ। କ୍ରୀଡ଼ାକୁ ହିଁ ମୋର କ୍ୟାରିୟର ବାଛି ନେଇଛି। ଆଉ ଦୀର୍ଘ 20 ବର୍ଷ ହେଲାଣି ମୁଁ କ୍ରୀଡ଼ାକୁ ମୋର କ୍ୟାରିୟର ବାଛି ନେଇଛି। ଅନେକ ସଫଳତା ମୋତେ ଦେଇଛି, ରାଜ୍ୟ ପାଇଁ ଅନେକ ଗୌରବ ମଧ୍ୟ ଆଣିଛି।